ନବୀନଙ୍କ ଷ୍ଟାଇଲରେ ବାହା ହେଲେ ଖଗେଶ୍ୱର। ବିବାହ ପୂର୍ବରୁ ଭେଟି ନେଲେ ଆଶୀର୍ବାଦ। ବାହା ହେଲେ ଖଗେଶ୍ୱର, ଖୁସି ହେଲେ ନବୀନ। ହୃଦୟରେ ନବୀନଙ୍କ ଟାଟୁ, ବିବାହରେ ବି ଦେଖିବାକୁ ମିଳିଲା ସେହି ଭଲ ପାଇବା। ସବୁଜ ଥିମ୍, ନବୀନ ଗୀତ ଓ ସ୍ୱତନ୍ତ୍ର ବିଜେଡି ନିମନ୍ତ୍ରଣ ପତ୍ର ଚର୍ଚ୍ଚାରେ। ବାଜିଲା ସାହାନାହି, ବିବାହ ବନ୍ଧନରେ ବାନ୍ଧି ହେଲେ ନବୀନ ପଟ୍ଟନାୟକଙ୍କ ଚର୍ଚ୍ଚିତ ସମର୍ଥକ ଖଗେଶ୍ୱର। କିନ୍ତୁ ଏହି ବିବାହ କେବଳ ଦୁଇଟି ପରିବାରର ମିଳନ ହୋଇ ରହିଲା ନାହିଁ, ବରଂ ଏହାର ଶୈଳୀ ଏବଂ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ନିଜ ବିବାହକୁ ସେ ଏମିତି ଢଙ୍ଗରେ ଆୟୋଜନ କରିଛନ୍ତି, ଯେଉଁଥିରେ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଭଲ ପାଇବା ପ୍ରତି ପଦକ୍ଷେପରେ ଝଲସି ଉଠୁଛି। ସବୁଠାରୁ ବଡ଼ କଥା ହେଉଛି, ବିବାହ ପୂର୍ବରୁ ଖଗେଶ୍ୱର ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ତାଙ୍କ ଆଶୀର୍ବାଦ ନେଇଥିଲେ। ଖଗେଶ୍ୱରଙ୍କ କହିବା ଅନୁଯାୟୀ, ନବୀନ ପଟ୍ଟନାୟକ ତାଙ୍କୁ ବୈବାହିକ ଜୀବନ ପାଇଁ ଶୁଭେଚ୍ଛା ଜଣାଇଥିଲେ। ନିଜ ପ୍ରିୟ ନେତାଙ୍କଠାରୁ ଏଭଳି ଶୁଭେଚ୍ଛା ପାଇବା ପରେ ସେ ଖୁବ୍ ଭାବପ୍ରବଣ ହୋଇପଡ଼ିଥିବା କଥା ମଧ୍ୟ କହିଛନ୍ତି। ଏପଟେ ବିଜେଡିର ନେତ୍ରୀ ସୁଜାତା ରାଉତ ମଧ୍ୟ ସୋସିଆଲ ମିଡିଆରେ ଖଗେଶ୍ୱରଙ୍କୁ ବିବାହ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ସେ ନବ ଦମ୍ପତିଙ୍କ ସୁଖମୟ ଦାମ୍ପତ୍ୟ ଜୀବନ କାମନା କରିଥିବା ପୋଷ୍ଟ ଏବେ ଚର୍ଚ୍ଚାରେ ରହିଛି। ଦର୍ଶକ ବନ୍ଧୁ, ଖଗେଶ୍ୱରଙ୍କୁ ଯେଉଁମାନେ ଜାଣନ୍ତି, ସେମାନେ ଜାଣିଛନ୍ତି ଯେ ସେ ଦୀର୍ଘ ଦିନ ଧରି ନବୀନ ପଟ୍ଟନାୟକଙ୍କ ଜଣେ ଚର୍ଚ୍ଚିତ ସମର୍ଥକ। ନବୀନଙ୍କ ପ୍ରତି ନିଜର ଭଲ ପାଇବା ପ୍ରକାଶ କରିବା ପାଇଁ ସେ ନିଜ ଶରୀରରେ ନବୀନଙ୍କ ଚିତ୍ରର ଟାଟୁ ମଧ୍ୟ କରାଇଛନ୍ତି। ବିଭିନ୍ନ ସଭା ହେଉ କି ସୋସିଆଲ ମିଡିଆ, ସବୁଠି ନବୀନଙ୍କ ସମର୍ଥନରେ ତାଙ୍କୁ ଦେଖିବାକୁ ମିଳିଥାଏ। ସେଥିପାଇଁ ନିଜ ଜୀବନର ସବୁଠାରୁ ବଡ଼ ଦିନକୁ ମଧ୍ୟ ସେ ସ୍ୱତନ୍ତ୍ର କରିବାକୁ ଚାହିଁଥିଲେ। ବିବାହ ଶୋଭାଯାତ୍ରାରେ ସାଧାରଣ ବାଜା ବଦଳରେ ଶୁଣିବାକୁ ମିଳିଥିଲା ନବୀନଙ୍କୁ ନେଇ ପ୍ରସ୍ତୁତ ଗୀତ। ଏହା ସହିତ ବିବାହ ନିମନ୍ତ୍ରଣ ପତ୍ରରେ ସବୁଜ ରଙ୍ଗର ବ୍ୟବହାର ଓ ବିଜେଡିର ପ୍ରତୀକକୁ ମନେ ପକାଇବା ଭଳି ଡିଜାଇନ୍ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଥିଲା। ବିବାହ ଉତ୍ସବରେ ଯୋଗ ଦେଇଥିବା ଅନେକ ଅତିଥି ମଧ୍ୟ ଏହି ସ୍ୱତନ୍ତ୍ର ଆୟୋଜନକୁ ନେଇ ଆଲୋଚନା କରିଥିଲେ। ତେବେ ଯେତେବେଳେ ଖଗେଶ୍ୱର ନବୀନ ପଟ୍ଟନାୟକଙ୍କୁ ଭେଟି ଆଶୀର୍ବାଦ ନେଇଥିଲେ, ନିଜ ଜୀବନର ଏହି ସ୍ମରଣୀୟ ମୁହୂର୍ତ୍ତକୁ ସେ ସବୁବେଳେ ମନେ ରଖିବେ ବୋଲି କହିଛନ୍ତି। ବର୍ତ୍ତମାନ ଖଗେଶ୍ୱରଙ୍କ ଏହି ନିଆରା ବିବାହର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଆଉ ଲୋକେ କହୁଛନ୍ତି, ନବୀନ ଏବେ ବେଶ୍ ଖୁସି ହେଉଥିବେ, ତାଙ୍କୁ ହୃଦୟରୁ ଭଲ ପାଉଥିବା ଫ୍ୟାନ୍ ତାଙ୍କ ଷ୍ଟାଇଲରେ ବିବାହ କରିବାକୁ ନେଇ। Bureau report, Odia express.